ଭିଜିଲାନ୍ସ ନାଁରେ ଠକୁଥିବା ଲୋକେ ନିଜେ ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ। ତାଙ୍କ ନାଁ ଅଶ୍ୱିନୀ କୁମାର ଦାସ। ସେ ତିର୍ତ୍ତୋଲ ବ୍ଲକ ଯୁବ ବିଜେଡି ସଭାପତି ଓ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ପରିଚାଳନା ପରିଷଦର ସଭ୍ୟ ଅଛନ୍ତି। ସେ କଟକ ସେସୁ ଡିଭିଜନରେ କାମ କରୁଥିବା କାର୍ଯ୍ୟନିର୍ବାହୀ ଇଞ୍ଜିନିୟର ପ୍ରଶାନ୍ତ ପଟ୍ଟନାୟକଙ୍କଠାରୁ 1,20,000 ଟଙ୍କା ନେଉଥିବା ବେଳେ ଧରାପଡ଼ିଛନ୍ତି। ଅଶ୍ୱିନୀ ବର୍ତ୍ତମାନ ଭୁବନେଶ୍ୱରରେ ରହୁଥିବା ବେଳେ ତାଙ୍କର ପୈତୃକ ଘର ତିର୍ତ୍ତୋଲ ଥାନା ଅନ୍ତର୍ଗତ ସଇମପୁର ଅଞ୍ଚଳରେ। ସେ ବ୍ୟବହାର କରୁଥିବା କାରକୁ ଭିଜିଲାନ୍ସ ଜବତ କରିଛି। ତେବେ ଗାଡ଼ିର ଡ୍ରାଇଭର ଟଙ୍କା ସହିତ ଫେରାର ହୋଇଯାଇଛି।
20,000 ଟଙ୍କା ପ୍ଲସ୍ ମୋ ସାଙ୍ଗ ସେଠି ଛିଡ଼ା ଥିଲା, ତାକୁ ଫୋନ୍ କରି କହିଲେ କେଉଁଠୁ ଆଣିକି ଦେ, ଆରେଞ୍ଜ କର, ସେ କାରଣ କ୍ଲେମ୍ କରୁଛି, ନିହାତି ଦରକାର, ନହେଲେ ରବିବାର ରେଡ୍ ହେବ। ପଇସା ଦେଇ ସାରିଲା ପରେ ସେ ପଳେଇଲା ପରେ ମୁଁ ରିଆକ୍ଟିଭ୍ ହେଇଗଲି ଟିକେ, ମୋତେ ଭାଇ ଭଲ ଲାଗିଲାନି, ମୋର ଡାଉଟ୍ ଲାଗିଲା ସେ ଲୋକକୁ। ତାପରେ ମୁଁ ବାଧ୍ୟ ହେଇକି ଇନଫର୍ମେସନ୍ ଦେଲି। ଆଉ
Taking gratification for exercise of personal influence with the public servant. ସେବା ଲୋକଙ୍କ ଯେ ଗଭର୍ଣ୍ଣମେଣ୍ଟ ସାର୍ଙ୍କ ପାଖରେ ବିଶ୍ୱାସ ଜନ୍ମେଇକିରି ତାଙ୍କଠୁ ଉତ୍କୋଚ ଦାବି କରିଥିଲେ ଏବଂ ପ୍ରଥମ କିସ୍ତିରେ ସେ 14 ତାରିଖ ଦିନ 50,000 ଟଙ୍କା ତାଙ୍କଠୁ।